ଦିନର ବ୍ୟବଧାନ ପରେ ପୁରୀ ପୋଲିସର ଏନକାଉଣ୍ଟର। ପୁରୀ ବାସାଳି ସାହି ଥାନା ଶଙ୍କେଶ୍ୱର ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛି ପ୍ରଖ୍ୟାତ ଅପରାଧୀ ଜଗନ୍ନାଥ ବସ୍ତିର ପିନାକୀ ବରାଳ। ପୋଲିସକୁ ଗୁଳି ମାରିବା ବେଳେ ପାଲଟା ଗୁଳିରେ ସେ ଆହତ ହୋଇଛି। ଅଧିକ ରକ୍ତସ୍ରାବ ହେବାରୁ ତାକୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସର କହିବା କଥା ହେଉଛି, ଶଙ୍କେଶ୍ୱର ଜଙ୍ଗଲରେ ପିନାକୀକୁ କାବୁ କରିବା ସମୟରେ ପୋଲିସ ଉପରକୁ ଗୁଳି କରିଥିଲା। ଏଥିରେ ବାସାଳି ସାହି ଥାନାର ଜଣେ ଏସ୍ଆଇ ସାମାନ୍ୟ ଆହତ ହୋଇଛନ୍ତି। ଅପରାଧୀ ପିନାକୀ ନିକଟରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ମୋବାଇଲ ଜବତ ହୋଇଛି। ତେବେ ପିନାକୀ ନାମରେ ପୁରୀର ବିଭିନ୍ନ ଥାନାରେ 11ଟି ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପିନୁ ବାସାଳି ସାହି ଥାନା ଅନ୍ତର୍ଗତ ଜଗନ୍ନାଥ ବସ୍ତିର ବିଦ୍ୟାଧର ବରାଳଙ୍କ ପୁଅ ପିନାକୀ ବରାଳ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ହାର୍ଡକୋର କ୍ରାଇମ୍ ଏଗେନଷ୍ଟ ତାଙ୍କୁ ମାନେ ଆମର ଯେଉଁ ଅଭିଯାନ ଚାଲିଛି, ସେ ଅନୁଯାୟୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସବୁ ଆଜି ଗୋଟେ ଟିପ୍ ମିଳିଲା ଯେ ଏମିତି ହାଇୱେରେ ସବୁ ରବରି କରିବା ପାଇଁ ଆର୍ମ ଧରିକି ବୁଲୁଛନ୍ତି। ସେ ଟିପ୍କୁ ଆମେ ଖବର ପାଇ ଆମେ ସୋର୍ସରୁ ଖବର ପାଇଲୁ ଯେ ପିନାକ ବରାଳ, ଯେଉଁ ପିନୁ ବୋଲି କହୁଛନ୍ତି, ସିଏ ଆଉ ତାର କିଛି ଆସୋସିଏଟ୍ ଏମିତି ଏରିଆରେ ଆର୍ମସ ଧରିକି ବୁଲୁଛନ୍ତି। ଆଉ ତାଙ୍କୁ ଆମେ ଟ୍ରାକ୍ କଲା ପରେ ସେମାନେ ଶଙ୍କରପୁର ଜଙ୍ଗଲରେ ଆମେ ତାଙ୍କୁ ଲୋକେଟ୍ କଲୁ। ଡିଏସ୍ପି ସିଟି ଆଉ ଆଇଆଇସି ବାସାଳି ସାହି ତାଙ୍କ ଟିମ୍ ଧରିକି ସେଠି ଗଲା ପରେ ସେଠି ତାକୁ ସରେଣ୍ଡର କରିବା ପାଇଁ କୁହାଗଲା। ଆରେଷ୍ଟ କରିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରାଗଲା, ପୋଲିସ ଟିମ୍ ଯେତେବେଳେ ଚେଷ୍ଟା କଲେ, ସେଇ ଟାଇମ୍ରେ ତାଙ୍କୁ ସେ there was exchange of fire. ସେ ଫାୟାର ଯେତେବେଳେ କଲେ, ତାକୁ police on right of private defence police B open fire କଲା। ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ଆମେ ହସ୍ପିଟାଲ ତାକୁ ସିଫ୍ଟ କରିକି ଟ୍ରିଟମେଣ୍ଟ କରିକି ତାର ଇଏ କରୁଛୁ। ତା ପାଖରୁ ପିଷ୍ଟଲ ଗୋଟେ ଆଉ ଖୋକା ଇତ୍ୟାଦି ଜନ୍ମ ମାନେ ସିଜର ମାନେ ପଡ଼ିଛି। ସେଠି ଆମର ଡିଏଫଏସ୍ଏଲ୍ ଟିମ୍ ଯାଉଛନ୍ତି। ସେଠି ଯାଇକି ସେଟା ତାପରେ ଏକ୍ଜାମିନ୍ କଲା ପରେ ସିଜର ଫିଜର ସେଗୁଡ଼ାକ ଗୋଟେ ରାଉଣ୍ଡ ଗୁଳି ହେଇ ପାଲଟା ଗୁଳି ଚଳାଇଥିଲା।
ପୁରୀରୁ ସଞ୍ଜୟ ମହାପାତ୍ର, ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।